ବାଂଲାଦେଶକୁ ଭାରତ ବିରୋଧୀ କରିବା ପାଇଁ ଚୀନ୍-ପାକ୍ ଷଡ଼ଯନ୍ତ୍ର। ନୂଆ ସରକାରରେ ଭାରତ ବିରୋଧୀଙ୍କୁ ପ୍ରାଧାନ୍ୟ। ବାଂଲାଦେଶରେ ଏବେ ଯେଉଁ ଅରାଜକ ସ୍ଥିତି ଆସିଛି, ତା ପଛରେ ଚୀନ୍ ଏବଂ ପାକିସ୍ତାନର ବଡ଼ ଧରଣର ଷଡ଼ଯନ୍ତ୍ର ଅଛି। ସଂରକ୍ଷଣକୁ ବିରୋଧ କରି ଦେଶବ୍ୟାପୀ ହିଂସାତ୍ମକ ଆନ୍ଦୋଳନ ଏବଂ ପରିଶେଷରେ ଶେଖ ହସିନାଙ୍କ 15 ବର୍ଷ ଶାସନର ଅନ୍ତ ଘଟିବା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଢାକାରେ ଏକ ଭାରତ ବିରୋଧୀ ସରକାର ଗଠନ ପାଇଁ ଉଭୟ ପାକିସ୍ତାନ ଏବଂ ଚୀନ୍ ମିଳିତ ଭାବେ ଗୁପ୍ତ ପ୍ରୟାସ କରିଥିଲେ ଏବଂ ଏହି ପ୍ରକ୍ରିୟାରେ ସେମାନେ ହସିନାଙ୍କ ଗାଦିଚ୍ୟୁତ କରିବାରେ ସମର୍ଥ ହୋଇଛନ୍ତି। ବାଂଲାଦେଶରେ ଆଗାମୀ ଲିଗ୍ ସରକାରର ପତନ ଘଟାଇ ଭାରତ ବିରୋଧୀ ସରକାର ଗଠନ କରିବାକୁ ଉଭୟ ପାକିସ୍ତାନ ଏବଂ ଚୀନ୍ ହିଂସା ପାଇଁ ଉସ୍କାଉଥିଲେ ଏବଂ ଏଥିପାଇଁ ଚରମପନ୍ଥୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଢାକାରେ ହିଂସା ପାଇଁ ଉଭୟ ବେଜିଂ ଏବଂ ଇସଲାମାବାଦ ଆର୍ଥିକ ଏବଂ ରଣନୈତିକ ସମର୍ଥନ ପ୍ରଦାନ କରିଛନ୍ତି। ଏହି ଷଡ଼ଯନ୍ତ୍ରର କେନ୍ଦ୍ରସ୍ଥଳୀରେ ରହିଛି ଜମାତ ଏ ଇସଲାମୀ ସଂଗଠନ। ଭାରତୀୟ ଗୁଇନ୍ଦା ସୂତ୍ର ଅନୁଯାୟୀ, ଆଇଏସ୍ଆଇ ଚଳିତ ବର୍ଷ ଜମାତ ଏ ଇସଲାମୀକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲା। ପାକିସ୍ତାନରେ କାମ କରୁଥିବା ଚୀନ କମ୍ପାନୀ କିମ୍ବା ବେଜିଂରୁ ସିଧାସଳଖ ଭାବେ ପାଣ୍ଠି ଆସୁଥିଲା। ହିଂସାତ୍ମକ ଆନ୍ଦୋଳନକୁ ଅଧିକ ତୀବ୍ର କରିବା ପାଇଁ ବ୍ୟବହାର ହୋଇଥିବା ଆର୍ଥିକ ପ୍ୟାକେଜ ଶେଷରେ ହସିନାଙ୍କ ସରକାର ପତନର କାରଣ ହେଲା। ଏଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କ ପୁଅ ତାରିକ ରେହମାନ ଇଂଲଣ୍ଡରେ ଆଇଏସ୍ଆଇ ସହ ଏକ ବୈଠକ କରିଥିବା ବାଂଲାଦେଶ ଗୁଇନ୍ଦା ବିଭାଗ ପ୍ରଘଟ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।